ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ବାବୁସାନ। ମା ଅପରାଜିତାଙ୍କ ସହ ଘର ବାଲକୋନିକୁ ଆସି କହିଲେ, ଠିକ୍ ସମୟରେ କହିବେ ଠିକ୍ କଥା। ଅସୁସ୍ଥ ଥିବାରୁ ଘରେ ନେଉଛନ୍ତି ବିଶ୍ରାମ। ବାବୁସାନକୁ ମିଳିବ କି ବେଲ୍? ଆଇନଜୀବୀ କହିଲେ, ଅଭିଯୋଗ ପ୍ରମାଣିତ ହେଲେ ହୋଇପାରେ 3 ବର୍ଷ ଜେଲ୍। ତୃପ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ବଲିଉଡ ଭଳି ଅଲିଉଡରେ ଚାଲିଛି କି ନିଶା କାରବାର? ଖାରବେଳନଗର ଥାନାରେ ଅଭିଯୋଗ କଲା କଳିଙ୍ଗ ସେନା। ବାବୁସାନଙ୍କୁ ନିଶା ଦିଆଯାଇଥିବା ପୂର୍ବରୁ ଏଫଆଇଆରରେ ଉଲ୍ଲେଖ କରିଥିଲେ ପତ୍ନୀ ତୃପ୍ତି। ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଘରେ ଟଙ୍କାର ପାହାଡ଼। 18 ଘଣ୍ଟାର ରେଡ୍ ପରେ ମିଳିଲା ନଗଦ 29 କୋଟି ଟଙ୍କା ଓ 5 କିଲୋ ସୁନା। ରାତି ସାରା ଟଙ୍କା ଗଣିଲେ ଅଧିକାରୀ। ଟ୍ରକରେ 10ଟି ଟ୍ରଙ୍କରେ ନିଆଗଲା ଟଙ୍କା। ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ବିଧାନସଭାରେ ଝଡ଼। ପ୍ଲାକାର୍ଡ ଧରି ବିଜେପି ବିଧାୟକଙ୍କ ହଙ୍ଗାମା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶୋଭନୀୟ ଶବ୍ଦ ପ୍ରୟୋଗ କରିଥିଲେ ଅଧୀର ରଞ୍ଜନ। ରାଜଭବନର ଅନୁଭୂତି ବଖାଣିଲେ ରାଷ୍ଟ୍ରପତିଙ୍କ ଅଞ୍ଚଳବାସୀ। ଦ୍ରୌପଦୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲା ବେଳେ ସଂସଦର ସେଣ୍ଟ୍ରାଲ ହଲରେ ଥିଲେ ଉପସ୍ଥିତ। କହିଲେ, ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତି ଭବନକୁ ହୋଇଥିଲେ ନିମନ୍ତ୍ରିତ। ମହାମହିମଙ୍କ ସହ ମିଶି ଖାଇବାର ମିଳିଲା ସୌଭାଗ୍ୟ। ଖବରକାଗଜରେ ସମ୍ପାଦକୀୟ ଲେଖିଲେ ନବୀନ ପଟ୍ଟନାୟକ। ଏ ମାଟିର କନ୍ୟା ଶୀର୍ଷକରେ ନବୀନଙ୍କ ଆଲେଖ୍ୟ ସାଉଁଟୁଛି ଚର୍ଚ୍ଚା। ଆଦିବାସୀ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି କରିବା ପାଇଁ ପିଏସ୍ ସାଙ୍ଗାମାଙ୍କୁ କରାଇଥିଲେ ପ୍ରାର୍ଥୀ। ଏବେ ମୋଦି ପ୍ରସ୍ତାବ ଦେବାରୁ ଦ୍ରୌପଦୀଙ୍କ ସପକ୍ଷରେ ଠିଆ ହୋଇଥିଲେ ନବୀନ। ପଶ୍ଚିମବଙ୍ଗର ଗୋଟିଏ ଘଟଣା ଯାହାକି ସାରା ଦେଶର ଶିରୋନାମା ପାଲଟିଛି, ତାହା ହେଉଛି ପାର୍ଥ ଚାଟାର୍ଜୀଙ୍କର କଥା ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀଙ୍କର ଯେଉଁ ପ୍ରକାର କଥା ଆସୁଛି ଅର୍ପିତାଙ୍କର ଏବଂ କେମିତି ତାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳୁଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏହି ତଥ୍ୟମାନଙ୍କ ମଧ୍ୟରେ କିଛି ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, କାରଣ ଜଣେ ମହିଳାଙ୍କ ଘରୁ, ଜଣେ ମଡେଲଙ୍କ ଘରୁ ପ୍ରଥମେ 20 କୋଟିରୁ ଅଧିକ ଟଙ୍କା ଏବଂ ତାପରେ 29 କୋଟିରୁ ଅଧିକ ଟଙ୍କା ମିଳିବା ଜଣକୁ ଆଶ୍ଚର୍ଯ୍ୟ କରିପାରେ। ଆଉ ଟଙ୍କା ବେଡରୁମ୍ ବା ରୁମ୍ରେ ଏମିତି ପ୍ରକାରରେ ରଖାଯାଇଛି ଯେମିତି ଟଙ୍କାର ମୂଲ୍ୟ ସେଇ ସ୍ଥାନରେ କିଛି ନାହିଁ, କେବଳ କାଗଜ ପଡ଼ିଥିବା ଭଳି ଟଙ୍କା ଗୁଡ଼ିକ ରଖାଯାଇଛି। ଏ ଟଙ୍କା କେଉଁଠୁ ଆସିଲା, ଏତେ ସୁନା କେଉଁଠୁ ଆସିଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୋଧ ହୁଏ 200ରୁ 300 ଜଣଙ୍କର ସାଧାରଣ ସମ୍ପତ୍ତିକୁ ମିଶାଇଲେ ମଧ୍ୟ ଏତେ ସମ୍ପତ୍ତି ହେବ ନାହିଁ। ତେବେ ଶିକ୍ଷକ ଜାଲିଆତି ବା ଶିକ୍ଷକଙ୍କୁ ନିଯୁକ୍ତି ଦେବାରେ ବିଭିନ୍ନ ପ୍ରକାର ଜାଲିଆତି କରିଥାଇ ପାରନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଆପଣଙ୍କୁ ଲାଗିବ ଯେ ଜଣଙ୍କ ଘରେ ଏତେ ଟଙ୍କା କେମିତି ଥାଇପାରେ। ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଅର୍ପିତାଙ୍କ ଘରେ କୁବେର ସମ୍ପତ୍ତି। ଜଣେ ମଡେଲଙ୍କ ଘରୁ ଏତେ ସମ୍ପତ୍ତି କେମିତି ମିଳିଲା? ପ୍ରଥମ ଚଢ଼ଉ ଯେତେବେଳେ ହେଲା, ଜଣଙ୍କ ଘରୁ 21 କୋଟି 90 ଲକ୍ଷ ଟଙ୍କା ମିଳୁଛି। ଆପଣ କଳନା କରନ୍ତୁ ଏବଂ ଭାବନ୍ତୁ ଯେ ଜଣଙ୍କ ଘରୁ ଗୋଟିଏ ବେଡରୁମରେ କେମିତି 21 କୋଟି 90 ଲକ୍ଷ ଟଙ୍କା ମିଳୁଛି। ସମସ୍ତଙ୍କୁ ଲାଗିଥିଲା ପ୍ରଥମ ଚଢ଼ଉ ପରେ ଏହା ହେଉଛି ମ୍ୟାକ୍ସିମମ୍ ବା ସର୍ବାଧିକ ଟଙ୍କା ହେଇଥିବ ଏବଂ ଆଉ ଟଙ୍କା ମିଳିବ ନାହିଁ। ଦ୍ୱିତୀୟ ଥର ଯେତେବେଳେ ଚଢ଼ାଉ କରାଗଲା, ସେତେବେଳେ ଦେଖାଗଲା ପ୍ରଥମ ଟଙ୍କା କିଛି ନଥିଲା, ରେକର୍ଡ ପରିମାଣରେ ପୁଣି ଟଙ୍କା ଜବତ ହେଲା। 28 କୋଟି 90 ଲକ୍ଷ ଟଙ୍କା ଜବତ ହେଲା। ଆପଣ ଭାବନ୍ତୁ, ଜଣେ ମଡେଲ ଯିଏକି ସାଧାରଣ ଭାବରେ କିଛି ଓଡ଼ିଆ ଫିଲ୍ମ କରିଛନ୍ତି, କିଛି ବଙ୍ଗାଳୀ ଫିଲ୍ମ କରିଛନ୍ତି, କେବଳ ତାଙ୍କର ଗୋଟିଏ ସମ୍ପର୍କ ଥିଲା ଯେ ଅର୍ପିତାଙ୍କର ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିଲା। ତେବେ ସେଇଥିପାଇଁ ଏ ସନ୍ଦେହ ଆହୁରି ବଢୁଛି ଯେ ସମସ୍ତ ଟଙ୍କା ମନ୍ତ୍ରୀଙ୍କର ହୋଇପାରେ ଏବଂ ମିଡିୟମ ସାଜିଥିଲେ ଅର୍ପିତା। ଏ ଉଭୟ ଟଙ୍କାକୁ ଆପଣ ଯଦି ମିଶେଇ ଦେଉଛନ୍ତି, ମୋଟ ଜବତ ଟଙ୍କା ହେଉଛି 50 କୋଟି 80 ଲକ୍ଷ ଟଙ୍କା। ଆପଣ ବିଶ୍ୱାସ ବି କରିପାରୁନଥିବେ। ଭାରତୀୟ ଲୋକଙ୍କ ପାଇଁ 1 କୋଟି ଟଙ୍କା ମଧ୍ୟ ଗୋଟେ ବଡ଼ ସମ୍ପତ୍ତି ଅଟେ। ଜଣେ ମହିଳାଙ୍କ ଘରୁ, ଜଣେ ମଡେଲଙ୍କ ଘରୁ ଯେତେବେଳେ ପ୍ରଥମରେ ପାଖାପାଖି 22 କୋଟି ଟଙ୍କା ଏବଂ ଦ୍ୱିତୀୟ ଚଢ଼ଉରେ ପାଖାପାଖି 29 କୋଟି ଟଙ୍କା ମିଳୁଛି ଏବଂ ମୋଟ 50 କୋଟି 80 ଲକ୍ଷ ଟଙ୍କା ମିଳୁଛି, ସେହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ଯେ ଅର୍ପିତା ଏତେ ଟଙ୍କା ଆଣିଲେ କୋଉଠୁ ଏବଂ ଶିକ୍ଷକ ଜାଲିଆତି କେବେଠାରୁ ଚାଲିଥିଲା ଯେ ଜଣେ ମହିଳା କିମ୍ବା ଜଣେ ମନ୍ତ୍ରୀ ମିଶି 50 କୋଟି 80 ଲକ୍ଷ ଟଙ୍କା ଜମେଇଦେଲେ। କେବଳ ଟଙ୍କା ନୁହେଁ, ସୁନାର ତଥ୍ୟ ଉପରେ ନଜର ପକାଇ ନେବା ଯେ ଜଣଙ୍କ ଘରେ କେତେ ସୁନା ଥାଇପାରେ। ମହିଳାଙ୍କର ସୁନା ପସନ୍ଦ, କିନ୍ତୁ ଟଙ୍କା ଅଧିକ ଥିବାରୁ ସୁନା କେତେ ମିଳିଛି ତାର ତଥ୍ୟ ଉପରେ ନଜର ପକାଇ ନେବା।
ଯଦି ଆମେ ଅର୍ପିତାଙ୍କର କଥା କହିବା, ତେବେ ଅର୍ପିତାଙ୍କ ଘରୁ କେତେ ଟଙ୍କାର ସୁନା ଗହଣା ଜବତ ହୋଇଛି, ତାର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। କୋଲକାତାର ଫ୍ଲାଟରୁ 2 କୋଟି ଟଙ୍କାର ସୁନା ଗହଣା ଜବତ ହୋଇଛି। 2 କୋଟି ଟଙ୍କାର ସୁନା ଗହଣା। ଯଦି ଗୋଟିଏ ଭରି ସୁନାର ଦାମ 40ରୁ 50 ହଜାର ଧରାଯାଏ, ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ, କୋଲକାତା ଫ୍ଲାଟରୁ 2 କୋଟି ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ମିଳିଛି। 2.5 କୋଟି ଟଙ୍କାର ସୁନା ଗହଣା ବେଲଘରିଆ ଫ୍ଲାଟରୁ ମିଳିଛି। 2 କୋଟି ଏବଂ ପରେ 2.5 କୋଟି ଟଙ୍କାର। ଏହାର ଅର୍ଥ ହେଉଛି, ଟଙ୍କା ମଧ୍ୟ ଯେତେବେଳେ ମିଳିଥିଲା, ପ୍ରଥମ ଚଢ଼ାଉରେ କମ୍ ଟଙ୍କା ମିଳିଥିଲା, 21 କୋଟି ଟଙ୍କା ମିଳିଥିଲା। ଦ୍ୱିତୀୟ ଚଢ଼ଉରେ ତା ପ୍ରଥମର ରେକର୍ଡ ଭାଙ୍ଗିଦେଲା। ଠିକ୍ ସେହିପରି ଯଦି ଆମେ ସୁନାର କଥା କହିବା, ସୁନା ଆପଣଙ୍କୁ 2 କୋଟି ଦେଖି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏତେ ସୁନା କେଉଁଠୁ ଆସିଲା। କିନ୍ତୁ ଆଉ ଗୋଟେ ଫ୍ଲାଟକୁ ଗଲା ବେଳକୁ 2 କୋଟିରୁ ଅଧିକ, ଅର୍ଥାତ୍ 2.5 କୋଟି ଟଙ୍କାର ସୁନା ଗହଣା ମିଳିଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଏସବୁ ଲିଙ୍କ କେଉଁଠାରୁ ଆସୁଛି, କେଉଁ ମନ୍ତ୍ରୀଙ୍କର କେଉଁ ମହିଳାଙ୍କ ସହିତ ସମ୍ପର୍କ ରହୁଛି ଏବଂ ସେମାନଙ୍କ ପାଖରୁ କେମିତି ଅଧିକରୁ ଅଧିକ ଟଙ୍କା ମିଳୁଛି ଏବଂ ସେମାନଙ୍କର ଲିଙ୍କ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତେବେ ପାର୍ଥଙ୍କ ସହଯୋଗୀଙ୍କ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ଆଉ କିଛି ଲିଙ୍କ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଟଙ୍କା ଯେତେବେଳେ ପୁଳା ପୁଳା ମିଳୁଛି, ସେହି ସମୟରେ ଆମେ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚେଷ୍ଟା କରିବୁ ଯେ ଯେତେବେଳେ ଆମେ ଅର୍ପିତାଙ୍କର କଥା କହୁଛୁ, ପାର୍ଥଙ୍କ ସହିତ ଆଉ ଜଣେ ମହିଳାଙ୍କୁ ମଧ୍ୟ ଯୋଡ଼ାଯାଉଛି। ସେ ମହିଳାଙ୍କ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେ ମହିଳା ଜଣଙ୍କର ନାଁ ହେଉଛି ମୋନାଲିସା ଦାସ। ମୋନାଲିସା ଦାସ ଗୋଟିଏ କଲେଜର ଅଧ୍ୟକ୍ଷ ଅଟନ୍ତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କ ଟଙ୍କାକୁ ବା ତାଙ୍କ ସମ୍ପତ୍ତିକୁ ବା ତାଙ୍କ ଫ୍ଲାଟର କେୟାର ଟେକିଂ କାର୍ଯ୍ୟ ପାର୍ଥ ଦେଇଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ସେଇ ଫଟୋ ଉପରେ ନଜର ପକାଇବା ଏବଂ ଏ ଲିଙ୍କକୁ ନେଇ ବିଭିନ୍ନ ପ୍ରକାର କଥା ଆସୁଛି। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଆପଣମାନେ ଅର୍ପିତା ମୁଖାର୍ଜୀଙ୍କର ଫଟୋ ଦେଖିଥିଲେ ଏବଂ ଅର୍ପିତା ମୁଖାର୍ଜୀଙ୍କର ଘରୁ କେମିତି ଟଙ୍କା ମିଳୁଛି, କେମିତି ସୁନା ମିଳୁଛି, ତାର ତଥ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ପାର୍ଥ ଚାଟାର୍ଜୀଙ୍କୁ ମୋନାଲିସା ଦାସଙ୍କ ସହିତ ମଧ୍ୟ ଯୋଡ଼ାଯାଉଛି। ବିଜେପି ବାରମ୍ବାର ଅଭିଯୋଗ କରୁଛି, କେବଳ ଗୋଟିଏ ଝିଅଙ୍କ ସହିତ ୟାଙ୍କର ସମ୍ପର୍କ ନଥାଇପାରେ ବା ୟାଙ୍କର ଟଙ୍କା କେବଳ ଅର୍ପିତାଙ୍କ ପାଖରେ ନଥାଇପାରେ, ମୋନାଲିସା ଦାସଙ୍କ ସହିତ ମଧ୍ୟ ୟାଙ୍କର ସମ୍ପର୍କ ରହିଛି। ଏହି ସମ୍ପର୍କ ସହିତ ମୋନାଲିସା ଦାସ ପାର୍ଥଙ୍କର 10ଟି ଫ୍ଲାଟ୍ ଏବଂ ତାଙ୍କର ଆହୁରି କିଛି ସମ୍ପତ୍ତିର କେୟାର ଟେକିଂ କରୁଥିଲେ। ବୋଧହୁଏ ଏହି କଥାକୁ ଏହି ହିସାବରେ ଯୋଡ଼ାଯାଇପାରେ ଯେ ପାର୍ଥ ଚାଟାର୍ଜୀ ନିଜର ଟଙ୍କା, ନିଜର ସମ୍ପତ୍ତି, ନିଜର ସୁନା ପାଇଁ ସହଜ ବାଟ ବାଛି ନେଇଥିଲେ। କିଛି ମହିଳାଙ୍କୁ ସେ ହାତ କରି ତାଙ୍କ ମାଧ୍ୟମରେ ଟଙ୍କା ରଖି ଏହି କଳା କାରବାରକୁ ବା ଏହି କଳା କାରବାରକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଥିଲେ ବୋଲି କୁହାଯାଉଛି। କେବଳ ପାର୍ଥ ଚାଟାର୍ଜୀ ନୁହନ୍ତି, ଆଉ କିଛି ମନ୍ତ୍ରୀ ରହିଛନ୍ତି ମମତାଙ୍କର, ଯେଉଁମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏହି ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ପ୍ରକାରରେ ବିଭିନ୍ନ କାର୍ଯ୍ୟରେ ସଂଶ୍ଳିଷ୍ଟ ଥାଇପାରନ୍ତି। ଆପଣ ଟିଭି ସ୍କ୍ରିନରେ ମମତାଙ୍କର ଆଉ କିଛି ମନ୍ତ୍ରୀଙ୍କର ଫଟୋ ଦେଖିପାରୁଛନ୍ତି, ତାଙ୍କର ଅନ୍ୟ କିଛି ମହିଳାଙ୍କ ସହିତ ସମ୍ପର୍କକୁ ମଧ୍ୟ ଦେଖିପାରୁଛନ୍ତି ଏବଂ ତାଙ୍କ ସହିତ ଟଙ୍କା, ସୁନା, ଗହଣାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାରର ସମ୍ପର୍କ ରହିଛି। ଏ ସମ୍ପର୍କର ମାନେ ଏଇଆ ଯେ ମନ୍ତ୍ରୀମାନେ ମଡେଲ ଏବଂ ବିଭିନ୍ନ ମହିଳାଙ୍କୁ ସାହାରାରେ କେମିତି ଟଙ୍କାକୁ ଠକୁଥିଲେ। ଗୋଟିଏ ଫଟୋ ଉପରେ ନଜର ପକାଇ ନେବା। ଶୋଭନ ଚାଟାର୍ଜୀ, ଯିଏକି ମମତାଙ୍କର ଟିମ୍ର ଜଣେ ମୁଖ୍ୟ ମେମ୍ବର ବୋଲି କୁହାଯାଏ ଏବଂ ମମତାଙ୍କର ଅତି କ୍ଲୋଜ ବୋଲି କୁହାଯାଏ, ତାଙ୍କ ସହିତ ବୈଶାଖୀ ବାନାର୍ଜୀଙ୍କୁ ଯୋଡ଼ାଯାଉଛି। ବୈଶାଖୀ ବାନାର୍ଜୀଙ୍କର କଥା ଆମେ ଯେତେବେଳେ କହୁଛୁ, ଏ ମହିଳା ଜଣଙ୍କ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଛନ୍ତି। ଅନେକ ସମୟରେ ଦେଖିବା ପାଇଁ ମିଳୁଛି, ଶୋଭନ ଚାଟାର୍ଜୀ ଏବଂ ବୈଶାଖୀ ବାନାର୍ଜୀଙ୍କୁ ଏକା ସାଙ୍ଗରେ ଅନେକ ପୂଜା ପେଣ୍ଡାଲ, ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛନ୍ତି ଉଭୟ। ଏବଂ ଯେତେବେଳେ ୟାଙ୍କ ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସେ, ସ୍ୱତଃସ୍ଫୂର୍ତ୍ତ ଭାବରେ ବୈଶାଖୀ ବାନାର୍ଜୀ ଏଥିରେ ଯୋଡ଼ି ହୋଇଯାଆନ୍ତି, ଯାହାକି ବିଭିନ୍ନ ପ୍ରଶ୍ନ ଉଠାଏ ଯେ ଏହି ସମ୍ପର୍କ ପଛରେ କିଛି ଜାଲିଆତି ବା କିଛି କାର୍ଯ୍ୟର କାମ ରହୁଛି କି? ବିଭିନ୍ନ ମହିଳାମାନଙ୍କୁ, ମଡେଲମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ, ଆଇନଜୀବୀମାନଙ୍କୁ ସାଙ୍ଗରେ ରଖି ପ୍ରେମ ସମ୍ପର୍କ ସ୍ଥାପନ କରି ବିଭିନ୍ନ ପ୍ରକାର କଳା କାରବାର ଚଲେଇଥାଇ ପାରନ୍ତି କି? ସେ ପ୍ରକାର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମେ ତିନି ମନ୍ତ୍ରୀ ତିନି କାହାଣୀଙ୍କ କଥା କହୁଛୁ। ଜଣେ ପାର୍ଥ ଚାଟାର୍ଜୀଙ୍କ କଥା ଆପଣମାନେ ଶୁଣୁଥିଲେ, ଏବେ ଆପଣ ଶୋଭନଙ୍କର କଥା ଶୁଣୁଛନ୍ତି। ଏବେ ଆଉ ଜଣେ ମନ୍ତ୍ରୀଙ୍କର କଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, ଯାହାଙ୍କର କିଛି ଫଟୋ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଇ ମନ୍ତ୍ରୀ ଜଣଙ୍କ କୋଉ ପ୍ରକାରରେ ତାଙ୍କର ଯେଉଁ କଳା କାରନାମା ରହିଥିଲା, ତାକୁ ଆଗକୁ ଆଗକୁ ବଢ଼ାଉଥିଲେ। ଏବଂ ସବୁଠାରୁ ବଡ଼ କଥା ଏଇଆ ରହିଥିଲା ଯେ ତାଙ୍କ ସହିତ ମଧ୍ୟ ଜଣେ ମହିଳାଙ୍କର ସମ୍ପର୍କ ଥିଲା ଏବଂ ଏଇ ତିନି ମନ୍ତ୍ରୀଙ୍କର ଆମେ ଯେତେବେଳେ କଥା କହୁଛୁ, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଯେ ଅନେକ ନେତା, ମନ୍ତ୍ରୀ, ଶିଳ୍ପପତି ତାଙ୍କ ସହିତ ଜଣେ ମଡେଲ ବା ରୋମାଣ୍ଟିକ ପର୍ସନ ରଖିଥାନ୍ତି ଏବଂ ତାଙ୍କୁ ସେମାନେ ସାଙ୍ଗରେ ରଖି ବିଭିନ୍ନ ପ୍ରକାରର କଳା କାରନାମା କରନ୍ତି। ମଦନ ମିତ୍ରାଙ୍କର କଥା ଆମେ ଯେତେବେଳେ କହୁଛୁ, ପାୟଲ ମୁଖାର୍ଜୀଙ୍କ ସହିତ ଯୋଡ଼ା ଯାଉଛି। ଯେତେବେଳେ ଆମେ ପାୟଲ ମୁଖାର୍ଜୀଙ୍କର କଥା କହୁଛୁ, ପାୟଲ ମୁଖାର୍ଜୀ ଜଣେ, ପାୟଲି ମୁଖାର୍ଜୀ, କ୍ଷମା କରିବେ, ପାୟଲି ମୁଖାର୍ଜୀଙ୍କର କଥା ଯେତେବେଳେ କହୁଛୁ, 2013ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ 2013 ପୂର୍ବରୁ ମଦନ ମିତ୍ରାଙ୍କ ସହିତ ପାୟଲି ମୁଖାର୍ଜୀଙ୍କୁ ବିଭିନ୍ନ ପ୍ରକାରରେ ଦେଖାଯାଇଥିଲା, ତାଙ୍କୁ ଯୋଡ଼ା ଯାଇଥିଲା। ଏବଂ ଗୋଟିଏ କଥା ମଧ୍ୟ 2012ର ମନେ ପଡୁଛି, ଯେତେବେଳେ ମଦନ ମିତ୍ରାଙ୍କର କଥା ଆମେ କହୁଛୁ, ସେହି ସମୟରେ ପାୟଲି ମୁଖାର୍ଜୀଙ୍କ ଠାରୁ 10ରୁ 20 ଲକ୍ଷ ଟଙ୍କା ଜବତ ହୋଇଥିଲା ଏବଂ ପାୟଲି ମୁଖାର୍ଜୀ କହିଥିଲେ ଯେ ଏହା ହେଉଛି ମଦନ ମିତ୍ରାଙ୍କ ଟଙ୍କା। ତେବେ ଏତେ ଯେଉଁ ମନ୍ତ୍ରୀଙ୍କର ଆପଣ କଥା କହୁଛନ୍ତି, ତାଙ୍କର ପ୍ରେମ ସମ୍ପର୍କ ସହିତ ଟଙ୍କା କାରବାର ଏବଂ କଳା କାରନାମା ବା ଜାଲିଆତି ଯେଉଁଗୁଡ଼ିକ ସେମାନେ କରୁଛନ୍ତି, ତାର ମଧ୍ୟ ଗୋଟିଏ ସିଧା ସିଧା ସମ୍ପର୍କ ରହିଛି, ତାହା ମଧ୍ୟ କୁହାଯାଇପାରେ। ଆପଣ ଏସବୁ ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟତାର ସହିତ ଜାଣିପାରୁଛନ୍ତି ଯେ ଯେତେବେଳେ ଆମେ ମନ୍ତ୍ରୀ, ନେତା ବା କିଛି ମମତାଙ୍କର ତିନୋଟି ମନ୍ତ୍ରୀଙ୍କୁ ଦେଖାଉଥିଲେ, ସେହି ସମୟରେ ତାଙ୍କ ସହିତ ମହିଳା ଲିଙ୍କ ସହିତ ତାଙ୍କର ସିଧାସଳଖ ଭାବରେ ଯେଉଁ ଜାଲିଆତି ସେମାନେ କରିଛନ୍ତି, ଟଙ୍କା କେମିତି ହଡପ କରିଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ଆସୁଛି। ଟଙ୍କାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆପଣ ବୋଧହୁଏ ଆପଣଙ୍କ ଜୀବନରେ ଏତେ ଟଙ୍କା ଏକା ସାଙ୍ଗରେ କେବେ ଦେଖିନଥିବେ। ଫଟୋ ମାଧ୍ୟମରେ ଦେଖିପାରୁଛନ୍ତି ଅର୍ପିତାଙ୍କ ଘରୁ କେମିତି ପ୍ରଥମେ 21 କୋଟି ଟଙ୍କା, ତାପରେ କେମିତି ପାଖାପାଖି 29 କୋଟି ଟଙ୍କା ମିଳିଲା। କେବଳ କୋଟି କୋଟି ଟଙ୍କା ନୁହେଁ, କୋଟି କୋଟି ଟଙ୍କାର ସୁନା ମଧ୍ୟ ମିଳିଲା। ପ୍ରଥମେ 2 କୋଟି ଟଙ୍କାର ସୁନା, ତାପରେ 2.5 କୋଟି ଟଙ୍କାର ସୁନା, ଯାହାକି ସାଧାରଣ ଭାବରେ ଲୋକମାନଙ୍କୁ ଅତ୍ୟଧିକ ଆଶ୍ଚର୍ଯ୍ୟ ମଧ୍ୟ କରୁଥିଲା, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ତାଙ୍କ ଗାଁର ଅନେକ ଲୋକ ପହଞ୍ଚିଥିଲେ, ତାଙ୍କୁ ସେ ସ୍ୱାଗତ ଜଣାଇଥିଲେ। ରାଜଭବନର ଅନୁଭୂତି ବଖାଣିଛନ୍ତି ରାଷ୍ଟ୍ରପତିଙ୍କର ଅଞ୍ଚଳବାସୀ, କାରଣ ସେମାନେ ସେହି ସ୍ଥାନକୁ ବୁଲିବା ପାଇଁ ଯାଇଥିଲେ। ଦ୍ରୌପଦୀ ମୁର୍ମୁ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେଲା ବେଳେ ସଂସଦର ସେଣ୍ଟ୍ରାଲ ହଲରେ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ତେବେ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ରାଷ୍ଟ୍ରପତି ଭବନକୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଆଉ ମହାମହିମଙ୍କ ସହ ମିଶି ଖାଇବାର ସୌଭାଗ୍ୟ ମଧ୍ୟ ସେମାନଙ୍କୁ ମିଳିଥିଲା। ସେମାନେ ନିଜର ଅନୁଭବ ମଧ୍ୟ ବଖାଣିଛନ୍ତି। ସେମାନେ ନିଜ ଅନୁଭବରେ କ'ଣ କହିଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
ପାର୍ଟିର ଅଳ୍ପ କିଛି ପୁରୁଣା କାର୍ଯ୍ୟକର୍ତ୍ତା 5 ଜଣ ପ୍ଲସ୍ ମୟୂରଭଞ୍ଜର ସର୍ବମୋଟ ସବୁ ଜାଗାରୁ ମିଶି କାର୍ଯ୍ୟକର୍ତ୍ତା ଆଉ ତାଙ୍କର କିଛି ସାଙ୍ଗ, ମାନେ ଏଠିକାର ସାଙ୍ଗ, କିଛି ଏଠିକାର ରିଲେଟିଭ୍ ଆଉ ଭୁବନେଶ୍ୱର ଜଣେ ଦୁଇ ଜଣ ସାଙ୍ଗ, ଏମିତି ମିଶିକିରି ଆମେ ଟୋଟାଲ୍ 60 ଜଣ ଯାଇଥିଲୁ ନିମନ୍ତ୍ରଣ ପାଇକରି ରାଷ୍ଟ୍ରପତି ଭବନ ତାଙ୍କ ଶପଥ ଗ୍ରହଣ ଉତ୍ସବ ଦେଖିବା ପାଇଁ। ତ ଶପଥ ଗ୍ରହଣ ଦେଖି ସାରିଲା ପରେ ଆମକୁ ରାଷ୍ଟ୍ରପତି ଭବନରୁ ଆଉ ଗୋଟେ ବି ନିମନ୍ତ୍ରଣ ମିଳିଥିଲା ଦ୍ୱିପହରେ ରାଷ୍ଟ୍ରପତିଙ୍କ ସାଙ୍ଗରେ ଲଞ୍ଚ କରିବା ପାଇଁ। ତ ଆମକୁ ରାଷ୍ଟ୍ରପତି ଭବନର ତାଙ୍କର ସୁରକ୍ଷାକର୍ମୀ ଆମକୁ ଦୁଇଟା ସ୍ୱତନ୍ତ୍ର ବସ୍ରେ ରାଷ୍ଟ୍ରପତି ଭବନକୁ ନେଇଯାଇଥିଲେ। ସେଠି ଆମେ ଦ୍ୱିପହରେ ମ୍ୟାଡ଼ାମଙ୍କ ସାଙ୍ଗରେ ଭୋଜନ କଲା ପରେ ତାପରେ ଆମକୁ ତାଙ୍କର ଗାଇଡ଼ ଦେଇକି ଅଳ୍ପ କିଛି ଅଂଶ ରାଷ୍ଟ୍ରପତି ଭବନ ଆମକୁ ବୁଲେଇକି ଦେଖିଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର ଅନୁଭୂତି, କାହିଁକିନା ଆମେ ରାଷ୍ଟ୍ରପତି ଭବନ ହୁଏତ କିଛି ଅଂଶ ଅନ୍ୟ ସମୟରେ ବି ଯାଇକି ବୁଲି ହେବ, କିନ୍ତୁ ଯେଉଁ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ହିସାବରେ ଆମେ ଯାଇଥିଲୁ, ଏଇଟା ମାନେ ବର୍ଣ୍ଣନା କରିହେବନି।
ରାଷ୍ଟ୍ରପତି ଭବନରେ ଯେତେବେଳେ ଆମେ ଗଲୁ, ଏଇଟା ଗୋଟେ ଆମ ଜୀବନର ଗୋଟେ ସବୁଠୁ ବଡ଼ ଏକ୍ସପିରିଏନ୍ସ ଆମର ଥିଲା। ଏମିତି ଆମେ କେବେ ଭାବିନଥିଲୁ, ଏଇଟା ଅବିଶ୍ୱସନୀୟ ଏକ୍ସପିରିଏନ୍ସ ଥିଲା। ଆମେ ଗଲା ପରେ, ରାଷ୍ଟ୍ରପତି ଭବନ ଭିତରକୁ ଗଲା ପରେ ଆମକୁ ସମସ୍ତ ତାଙ୍କର ଯେଉଁ ଗାଇଡ଼ ଆମକୁ ନେଇକି ସବୁ ଅଶୋକ ହଲ୍, ଦରବାର ହଲ୍, ଡ୍ରଇଂ ରୁମ୍, ଲଙ୍ଗ ଡ୍ରଇଂ ରୁମ୍, ଯେତେ ସବୁ ମନୁମେଣ୍ଟ, ସବୁ ସହସ୍ର ବୁଦ୍ଧ ଯେଉଁଟା ଭିଏତନାମ ଆସିଥିଲା ମୂର୍ତ୍ତି, ବୁଦ୍ଧଙ୍କ ମୂର୍ତ୍ତି, ତାପରେ ଯେଉଁଠି କେମିତି କେଉଁଠି ପଦ୍ମଶ୍ରୀ, ପଦ୍ମବିଭୂଷଣ ଦିଅନ୍ତି, କେଉଁ ଦିଅନ୍ତି, ଗାଇଡ଼ ଆମକୁ ସବୁ ବୁଲେଇଲେ। ଆମେ ସବୁ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, ସେ ଜୀବନବ୍ୟାପୀ ଏହାକୁ ମନେ ରହିବ। ତାପରେ ଆମକୁ ତାଙ୍କର ଯେଉଁ ହଲ୍ରେ ନେଇକି ଆମ ସାଙ୍ଗରେ ସେୟାର କଲୁ, ଆଉ ତା ଭିତରେ ଆମକୁ ନେଇକି ରାଷ୍ଟ୍ରପତି ତାଙ୍କର ଯେଉଁ ପ୍ରୋଟୋକଲ୍ ଅନୁସାରେ ଆମକୁ ନେଇକି ବସେଇକି ଆମକୁ ଗୋଟେ ଦିବା ଭୋଜିରେ ଆମେ ବସି ଯାଇଥିଲୁ ସେଠି। ସେଇଟା ତ ଭାବି ହେବନି, ସେ ଯେଉଁ ଏକ୍ସପିରିଏନ୍ସ କି କହିହେବନି କଥାରେ। ସେ ଯେଉଁ ଥିଲା ଗୋଟେ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଭଳି ଛୋଟ ଜାଗାରୁ ଆମେ ଯାଇଛୁ, ତା ସାଙ୍ଗରେ ତା ଗାଁର କିଛି ଆଦିବାସୀ ମହିଳା ସେମାନେ ଥିଲେ, ନେତା ଥିଲେ, ସବୁ ବର୍ଗର ଲୋକ ଥିଲେ, ଯେଉଁମାନଙ୍କୁ ଇଏ ଯାଇଥିଲୁ ଆମେ, ସେ ସେୟାରିଂ କଲୁ।
ଦିଦି ଆସିଲା ପରେ ସେଠୁ ଯେତେବେଳେ ମ୍ୟାଡ଼ାମ୍ ଆମକୁ କୁହାଗଲା ଯେ ଆପଣମାନେ ସବୁ ଠିଆ ହୁଅନ୍ତୁ, ବର୍ତ୍ତମାନ ସେ ଆସୁଛନ୍ତି ହଲ୍ ଭିତରକୁ। ସେ ଆସିକି ସମସ୍ତଙ୍କ ସାଙ୍ଗରେ ଆମେ ଦୁଇ ସାଇଡ଼୍ରେ ଠିଆ ହେଲୁ। ସେ ଆସିକିରି ସମସ୍ତଙ୍କୁ ହାତ ଦେଇକି ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ବସ ଦେଖା କରିକି ଗଲେ। ତାପରେ ସେ ବସିଲା ପରେ ଆମେ ସବୁ ବସିଲୁ। ଯେହେତୁ ତାଙ୍କର ମେନୁରେ ଯାହା ଯାହା ଥିଲା ଖାଇବାର, ସେଇ ମେନୁ ସମସ୍ତଙ୍କ ଟେବୁଲରେ ଦିଆହେଇଥିଲା। ସେଠି ତା ସାଙ୍ଗରେ ଆମର ଯେଉଁ ଖାଦ୍ୟ ମେନୁ ଟେବୁଲରେ ଜୁସ୍ ଫୁସ୍ ଯାହା ଜୁସ୍ ଥିଲା। ତାପରେ ସେଠି ରୂପା ଚାମଚରେ ସବୁ ଗୁଡ଼ା ଥିଲା, ରୂପା ତାଟିଆରେ ସବୁ ଜିନିଷ ଦିଆ ହେଉଥିଲା। ଆଉ କେବଳ ଥାଳି ଛାଡ଼ିଦେଲେ ସବୁ ଜିନିଷ ରୂପାର ଥିଲା ଆଉ ସବୁଥିରେ ଅଶୋକ ସ୍ତମ୍ଭର ମାର୍କ ଥିଲା। ଆଉ ସେଠି ଯାହା ତାଙ୍କର ସାଧା ଉପରେ, ଯେହେତୁ ମ୍ୟାଡ଼ାମ୍ ଭେଜିଟେରିଆନ୍, ବିନା ତାଙ୍କର ଭେଜିଟେରିଆନ୍ ଆଉ ପିଆଜ ରସୁଣ ଖାଆନ୍ତି ନାହିଁ, ଏଠି ତାଙ୍କ ମେନୁ ଅନୁସାରେ ଆମେ ସବୁ ସେଇଆ ଖାଇଲୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଅଶୋଭନୀୟ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗରେ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୁଦ୍ଧରେ ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଗୃହରେ ହଟ୍ଟଗୋଳ କରିଛନ୍ତି। ଜଣେ ସାଂସଦଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଶବ୍ଦର ପ୍ରୟୋଗକୁ ବିରୋଧ କରିଛି ରାଜ୍ୟ ବିଜେପି, ଯେଉଁ କାରଣରୁ ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ବିଜେପି ବିଧାୟକଙ୍କର ଜୋରଦାର ହଙ୍ଗାମା ଦେଖିବା ପାଇଁ ମିଳିଛି। ବିଜେପିର ହଟ୍ଟଗୋଳ ପାଇଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ବାହାରେ ମଧ୍ୟ ବିଜେପି ପ୍ଲାକାର୍ଡ ଧରି ବିବାଦୀୟ ମନ୍ତବ୍ୟକୁ ବିରୋଧ କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ।
କଂଗ୍ରେସ ଆଜି ଯେତେବେଳେ ବୁଡ଼ି ଯାଉଛି, ସେତେବେଳେ ନିଜର ହିତାହିତ ଜ୍ଞାନକୁ ବି ସେ ଭୁଲି ଯାଉଛି। ଗତକାଲି ଯେଉଁ ଘଟଣା ଘଟିଛି, ପାର୍ଲାମେଣ୍ଟ ବାହାରେ କଂଗ୍ରେସର ବରିଷ୍ଠ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଯେଭଳି ଭାବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଅପମାନିତ କଲା ଭଳିଆ ଶବ୍ଦ ଉଚ୍ଚାରଣ କରି ତାଙ୍କୁ ସମ୍ବୋଧନ କରିଛନ୍ତି, ଯାହାକୁ କି ରାଷ୍ଟ୍ରପତି କହିବା ଜାଗାରେ ଜାଣି ଶୁଣିକରି ସେ ରାଷ୍ଟ୍ରପତ୍ନୀର ଆଖ୍ୟା ଦେଇଛନ୍ତି। ଅର୍ଥାତ୍ ଥରେ ନୁହଁ, ଦି ଦି ଥର ରାଷ୍ଟ୍ରପତି କହିଲା ପରେ ପୁନର୍ବାର ସଂଶୋଧନ କରିବା ପାଇଁ ଯାଇକରି ସେ କହିଛନ୍ତି ରାଷ୍ଟ୍ରପତ୍ନୀ, ରାଷ୍ଟ୍ରପତ୍ନୀ ଆଉ ସମସ୍ତଙ୍କର ପତ୍ନୀ। ଏଇଭଳିଆ ଭାବରେ ଯେ ଯେଭଳି ଭାବରେ ଅପମାନିତ କରିଛନ୍ତି, ଏହା ଛୋଟିଆ କଥା ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଜଣେ ପ୍ରଥମ ଥର କରି ଆମ ଓଡ଼ିଆକୁ ସ୍ୱାଭିମାନ ମିଳିଥିଲା ଏବଂ ଓଡ଼ିଆ ସ୍ୱାଭିମାନର ଇଏ ହେଉଛି ବଡ଼ ଅପମାନ। ସମ୍ପୂର୍ଣ୍ଣ ଭାବରେ ଆମେ ଗର୍ବିତ ଯେ ଆଜି ପ୍ରଥମ ଥର କରି ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଆଙ୍କୁ ଆଜି ସମ୍ମାନ ମିଳିଥିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଣେ ଓଡ଼ିଆ, ଗୋଟେ ଓଡ଼ିଆ ଝିଅକୁ ଏବଂ ଜଣେ ଓଡ଼ିଆ ବୋହୂକୁ ଏ ଓଡ଼ିଶାର ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ସମସ୍ତେ ସମ୍ମାନିତ କରି ଏବଂ ସମର୍ଥନ କରି ତାଙ୍କୁ ରାଷ୍ଟ୍ରପତି ଭଳିଆ ଏକ ପ୍ରଥମ ନାଗରିକ ହିସାବରେ ସୁଯୋଗ ଦେବା ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ଅଛି ଯେ ଏଭଳି ଭାବରେ କଂଗ୍ରେସ ଯେଉଁ ଶବ୍ଦ ଉଚ୍ଚାରଣ କରିଛି, ସେଥିପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ସେ ନିଜେ କ୍ଷମା ମାଗନ୍ତୁ ଏବଂ ଏହା ଦୋଷକୁ ସେ ନିଜେ ସ୍ୱୀକାର କରନ୍ତୁ ଏବଂ ନିଜେ କ୍ଷମା ମାଗନ୍ତୁ ଏବଂ କଂଗ୍ରେସ ମଧ୍ୟ କ୍ଷମା ମାଗୁ। ଏବଂ ଯେପର୍ଯ୍ୟନ୍ତ ଏ କଂଗ୍ରେସ କ୍ଷମା ନ ମାଗିବ, ଆମେ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏହାକୁ ଏକ ପ୍ରସଙ୍ଗ କରି ଆମେ ଦାବିକୁ ଜୋରଦାର କରିବୁ।
ଓଡ଼ିଆ ମା, ଓଡ଼ିଆ ଓଡ଼ିଶାର ସିଏ ଜଣେ ନାରୀ, ଓଡ଼ିଶାର କନ୍ୟା, ଓଡ଼ିଶାର ଜଣେ ବୋହୂ ଏବଂ ସେଥିପାଇଁ ଆଜି ଓଡ଼ିଶା, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବ କରୁଛି। ଭାରତବର୍ଷର ସମସ୍ତ ଆଦିବାସୀମାନେ ତାଙ୍କ ପାଇଁ ଗର୍ବ କରୁଛନ୍ତି। ଏବଂ ରାଷ୍ଟ୍ରପତି ପଦ ଯେଉଁଟା ସାମ୍ବିଧାନିକ ପଦ, ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆଜି ସିଏ ବସିଛନ୍ତି। ତେଣୁ ସିଏ ରାଷ୍ଟ୍ରପତିଙ୍କୁ ଏ ପ୍ରକାର ଅପଶବ୍ଦ ବ୍ୟବହାର କରିବା ମାନେ ରାଷ୍ଟ୍ରକୁ ଅପଶବ୍ଦ ବ୍ୟବହାର କରିବା ସାଙ୍ଗରେ ସମାନ ବୋଲିକି ମୁଁ ଭାବୁଛି। ତେଣୁ ଏ ପ୍ରକାରକୁ ନିଶ୍ଚିତ ଭାବେ ଏ ପ୍ରକାର ଶବ୍ଦ ଯଦି କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ଯିଏ ବି କୁହନ୍ତୁ, ଏଇଟା ବାସ୍ତବରେ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ, ସର୍ବଦା ବର୍ଜନୀୟ। ଏ ପ୍ରକାର ଅପଶବ୍ଦରୁ ସେମାନେ ବ୍ୟବହାରରୁ ଦୂରରେ ରୁହନ୍ତୁ।
ନିଶ୍ଚିତ ରୂପେ ନିଜେ କଂଗ୍ରେସ ଦଳ ନେତା ଶ୍ରୀଯୁକ୍ତ ଅଧୀର ରଞ୍ଜନ ଚୌଧୁରୀ କହିସାରିଲେଣି ଯେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଥିଲା ଏବଂ ମୁଁ ରାଷ୍ଟ୍ରପତି କେଉଁ କେଉଁ ରାଷ୍ଟ୍ରପତ୍ନୀ କହିଦେଇଛି। ତେଣୁ ଯେତେବେଳେ ସେ ଅଲରେଡ଼ି କହିସାରିଲେଣି, କନଫେସ୍ କରିସାରିଲେଣି ଏବଂ ଭୁଲ ମାଗି ସାରିଲେଣି, ୟା ଉପରେ ଆଉ ଯୁକ୍ତିତର୍କ ହେବା ଠିକ୍ ହେବ ନାହିଁ।
ଖବରକାଗଜରେ ସମ୍ପାଦକୀୟ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ମାଟିର କନ୍ୟା ନାମକ ଏକ ଶୀର୍ଷକରେ ସେ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଲେଖିଛନ୍ତି। ତେବେ ନବୀନ କହିଛନ୍ତି, ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବା ସମୟ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୌରବର ଶ୍ରେଷ୍ଠ ମୁହୂର୍ତ୍ତ ଥିଲା। ଇତିହାସର ସେହି ସ୍ୱର୍ଣ୍ଣିମ ଅବସରରେ ସାମିଲ ହେବା ତାଙ୍କ ପାଇଁ ସୌଭାଗ୍ୟ ବୋଲି କହିଛନ୍ତି। ଜଣେ ଜନଜାତି ବ୍ୟକ୍ତି ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ତାଙ୍କର ବଡ଼ ଅଭିଳାଷା ଥିଲା। ସେଥିପାଇଁ 2012 ମସିହା ରାଷ୍ଟ୍ରପତି ନିର୍ବାଚନରେ ଡକ୍ଟର PS ସାଙ୍ଗମାଙ୍କୁ ରାଷ୍ଟ୍ରପତି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସାଙ୍ଗମା କେବଳ ଆଦିବାସୀ ବର୍ଗର ନୁହନ୍ତି, ସମାଜର ସବୁ ବର୍ଗର ଲୋକଙ୍କର ସମ୍ମାନାସ୍ପଦ ନେତା ଥିଲେ। ମେଘାଳୟର ମୁଖ୍ୟମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ତଥା ଲୋକସଭାର ବାଚସ୍ପତି ଭାବରେ ସେ ତାଙ୍କର ପ୍ରତିଭାର ପରିଚୟ ଦେଇଥିଲେ। ହେଲେ ପଞ୍ଚଦଶ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଚୟନରେ ଓଡ଼ିଆ ଝିଅ ତଥା ଜନଜାତି ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାର୍ଥୀ ଘୋଷଣା ହେବା ପରେ ଦଳମତ ନିର୍ବିଶେଷରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିଥିଲେ। ଆଜି ଓଡ଼ିଶାର ଜଣେ ଝିଅ, ଜନଜାତି ମହିଳା ଦେଶର ସେହି ସର୍ବୋଚ୍ଚ ସାମ୍ବିଧାନିକ ପଦ ମଣ୍ଡନ କରି ଓଡ଼ିଶା ମାଟିର ଗୌରବକୁ ବୃଦ୍ଧି କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।